ୟୁକ୍ରେନ୍ ଓ ପାଶ୍ଚାତ୍ୟ ଦେଶକୁ ପୁଟିନଙ୍କ ଓରେସ୍ନିକ୍ ଚେତାବନୀ। ୟୁକ୍ରେନ୍ ଯେତେଥର ପାଶ୍ଚାତ୍ୟ ଦେଶର ଦୂରଗାମୀ ମିସାଇଲ୍ ଜରିଆରେ ରୁଷ ଉପରେ ଆକ୍ରମଣ କରିବ, ରୁଷ ସେତେଥର ୟୁକ୍ରେନ୍ ଉପରେ ଓରେସ୍ନିକ୍ ମିସାଇଲ୍ର ପରୀକ୍ଷଣ କରିବ। ଏହା ସହ ଏଥର ଆକ୍ରମଣ ସମୟରେ ୟୁକ୍ରେନ୍ର ଡିସିସନ୍ ମେକିଂ ସେଣ୍ଟର ଉପରେ ହମଲା ହେବ। କାଜାଖସ୍ତାନ ଗସ୍ତରେ ଯାଇଥିବା ପୁଟିନ ଏହି ଚେତାବନୀ ଦେଇଛନ୍ତି। କହିଛନ୍ତି, ବିଶ୍ୱରେ ଓରେସ୍ନିକ୍ ମିସାଇଲ୍ ଅତୁଳନୀୟ। ନିକଟ ଭବିଷ୍ୟତରେ ଏହି ମିସାଇଲ୍ ପାଖାପାଖି କେହି ଆସିପାରିବେ ନାହିଁ। ଶତ୍ରୁର କାର୍ଯ୍ୟକଳାପ ଦେଖି ରୁଷ ବାଧ୍ୟ ହୋଇ ଏପରି ଅସ୍ତ୍ର ବ୍ୟବହାର କରିଛି। ଏହାର ପ୍ରଭାବ ଏକ ଆଣବିକ ଅସ୍ତ୍ର ଭଳି ବୋଲି କହିଛନ୍ତି ପୁଟିନ। ଓରେସ୍ନିକ୍ ଗଣବିଧ୍ୱଂସକାରୀ ଅସ୍ତ୍ର ନୁହେଁ। ରୁଷ ଅଞ୍ଚଳ ଉପରେ ଶତ୍ରୁପକ୍ଷ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କଲେ ଓରେସ୍ନିକ୍ ମିସାଇଲ୍ ଜରିଆରେ ତାର ଜବାବ ଦିଆଯିବ ବୋଲି ପୁଟିନ କହିଛନ୍ତି। ନଭେମ୍ବର 21 ତାରିଖରେ ଓରେସ୍ନିକ୍ ମିସାଇଲ୍ ଜରିଆରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ। ରୁଷ ଉପରେ ୟୁକ୍ରେନ୍ ଆମେରିକାର ଦୂରଗାମୀ ମିସାଇଲ୍ ବ୍ୟବହାର କରିବା ପରେ ଓରେସ୍ନିକ୍ ହମଲା କରାଯାଇଥିଲା। ଓରେସ୍ନିକ୍ ଏକ ହାଇପରସୋନିକ୍ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍। ଲକ୍ଷ୍ୟଭେଦୀ କ୍ଷମତା ରହିଛି 5500 କିଲୋମିଟର। ଏ ମିସାଇଲ୍ ଏକା ସାଙ୍ଗରେ 6ରୁ 8ଟି ଯୁଦ୍ଧାସ୍ତ୍ର ବହନ କରି ଶତ୍ରୁ ଉପରେ ଆକ୍ରମଣ କରିପାରିବ। ମଝି ଆକାଶରେ ଦିଗ ବଦଳାଇ ପାରିବ ଏ ମିସାଇଲ୍। ତେଣୁ ଏୟାର ଡିଫେନ୍ସ ସିଷ୍ଟମ ଓରେସ୍ନିକ୍ ମିସାଇଲ୍ର କ୍ଷତି କରିପାରିବ ନାହିଁ। ଏହି କାରଣରୁ ରୁଷର ଓରେସ୍ନିକ୍ ମିସାଇଲ୍ ୟୁକ୍ରେନ୍ ସହ ପାଶ୍ଚାତ୍ୟ ଦେଶର ଚିନ୍ତା ବଢ଼ାଇ ଦେଇଛି।